ତ ସାଙ୍ଗମାନେ, ଯେଉଁମାନେ ବି ଖାଇବା ରେସିପି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ଯେଉଁଟାକି ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ମୁଁ ଖାଇବା ରେସିପି ଭିଡ଼ିଓ ହିଁ ବନେଇକି ଛାଡ଼ୁଛି। ତ ଆପଣମାନେ ଚାହିଁଲେ ସେଇ ଚ୍ୟାନେଲକୁ ଯାଇକି ସବୁ ଖାଇବା ରେସିପି ଭିଡ଼ିଓ ଦେଖିପାରିବେ ଆଉ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଭିଡ଼ିଓ ମୁଁ ଆଉ କାଲି ବନେଇ ପାରିଲିନି, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନଥିଲା। ମୋର ମୁଣ୍ଡ ଫୁଣ୍ଡ ବହୁତ ଜୋରସେ ପେନ୍ ହେଉଥିଲା ଆଉ ଅଣ୍ଟା ବି ବହୁତ ଜୋରରେ ପେନ୍ ହେଉଥିଲା। ସେଥିପାଇଁ ଆଉ ମୋବାଇଲ ଫୋବାଇଲ ଆସିକି ହେଲାଣି 8:30। ମୁଁ ଭାବିଲି ଏବେ ଟିକେ ଭିଡ଼ିଓ ବନେଇଦେବି, ସେଥିପାଇଁ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଏଯାଏଁ ଗାଧେଇନି, କିଛି ନାହିଁ। ବୋଉ ଉଠିକି ତାର ଗାଧୁଆ ସାରିକି ଠାକୁର ପୂଜା କରିବା ପାଇଁ ଯାଉଛି। ଆଉ ବେବି ଦିରୋନି ହାଟକୁ ଯାଇଛନ୍ତି। ସେମାନେ କ'ଣ ଆଜି ପରିବା ଆଣିବେ, ଆଜି ଯେହେତୁ ଆମର ହାଟ ବାର ଅଛି, ତ ସେଥିପାଇଁ। ଆଉ ପୁଅ ସ୍କୁଲ ବାହାରିଲାଣି ଯିବା ପାଇଁ। ତାପରେ ବାପା ଏଠି ବସିଥିଲେ, ଟିକେ ଚାଲବୁଲ କରୁଛନ୍ତି, ମୋ ଝିଅକୁ ବୁଲଉଛନ୍ତି। ତ ମୁଁ ଏଇଠି ବସିଛି, ଭାବିଲି ଚାଲ ଟିକେ ଭିଡ଼ିଓ ଷ୍ଟାର୍ଟ କରିନେବା ସକାଳୁ ସକାଳୁ। ତ ମୁଁ ଗାଧେଇନି ଏଯାଏଁ, ଯିବି ଗାଧେଇବା ପାଇଁ। ଯେହେତୁ ଆମର ସପ୍ଲାଇ ପାଣି ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ପାଣିଟା ସ୍ଲୋ ସ୍ଲୋ ଆସୁଛି। ଟାଙ୍କିଟା ଟିକେ ଫୁଲ୍ ହେଇଯାଉ, ଡ୍ରମ୍ରେ ପାଣି ପଡ଼ିଲେ ଏକାଳେ ଯିବି, ଗାଧୁଆ ପାଧୁଆ କରିକି ଆସିବି। ତ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରି। ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଭଲ ଲାଗିଲେ କମେଣ୍ଟରେ ନିହାତି ଭାବରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ଆଉ କେମିତି ଭିଡ଼ିଓଟା ହେଇପାରିବ। ଆକ୍ଚୁଆଲି ଏସବୁ ଉପରେ ମୋର ତ ଏତେ ଧାରଣା ନାହିଁ, ଭିଡ଼ିଓ କେମିତି କ'ଣ ହେବ ନ ହେବ। ତଥାପି ମୁଁ ଯେତିକି ଯେଉଁମାନଙ୍କଠୁ ବି ଦେଖିଛି ବ୍ଲଗ୍ ଚ୍ୟାନେଲ୍ ବନାଉଛନ୍ତି, ତ ମୁଁ ବି ବନେଇ ଦେଉଛି ସେଇ ତରିକାରେ। ଜାଣିଛି ମୁଁ ଏତେ ବି ଭଲ ଭିଡ଼ିଓ ବନଉନି, ଆଉ ଆପଣମାନଙ୍କର ସପୋର୍ଟିଂ ହିଁ ମୋତେ ଆଗକୁ ବଢ଼ିବା ପାଇଁ ବହୁତ ପ୍ରେରଣା ଦେବ। ତ ବହୁତ ବି ଖୁସି ଲାଗିବ କି ଯାହା ହଉ ମୋତେ ଏତେ ସାରା ଲୋକ ସପୋର୍ଟ କରୁଛନ୍ତି, ଏତେ ସାରା ଲୋକ ଭଲ ପାଇବା ଦେଉଛନ୍ତି, ଆଉ ମୁଁ ବି ଆଗକୁ ବଢ଼ିବା ପାଇଁ ଟିକେ ଖୁସି ହେବି। ଆଉ ଯଦି ଆପଣମାନେ ମୋତେ ସପୋର୍ଟ ନ କରିବେ, ମୋତେ ଭଲ ପାଇବା ନ ଦେବେ, ତାହେଲେ ମୋ ଆଗ୍ରହଟା କମିଯିବ। ଯେଉଁ ଭିଡ଼ିଓଟା ମୁଁ ବନଉଛି, ସେ ଭିଡ଼ିଓଟା ମାନେ ବନେଇବା ପାଇଁ ଇଣ୍ଟରେଷ୍ଟଟା କମ୍ ହେଇଯିବ। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଉପହାର ରହିବ। ତ ଚାଲନ୍ତୁ ଯିବା ଦେଖିବା। ଆକ୍ଚୁଆଲି ଭିଡ଼ିଓ ବନେଇବାର କାରଣ କ'ଣ କି, ମୁଁ ଘରେ ବସିଛି ଯେହେତୁ, କୁଆଡ଼େ ତ ଯାଇପାରୁନି, କିଛି ନାହିଁ, ତ ଖାଲି ଟାଇମ୍ରେ ବସିବି, କାମ ବି କରିବି। ଭାବିଲି ଚାଲ, ଆପଣମାନେ ବି ମୋର ଗୋଟେ ଗୋଟେ ଫ୍ୟାମିଲି ମେମ୍ବର, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ଯାହା କିଛି ବି କରୁଛି, ମୋର ଭଲ ହଉ ଖରାପ ହଉ, ମୁଁ ଯେକୌଣସି ରୋଷେଇବାସ ହଉ, ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନଙ୍କୁ କିଛି ଟାଇମ୍ ଦେଇଦେଲେ ମୋତେ ବି ଖୁସି ଲାଗିବ କି ଯାହା ହଉ ମାଇଣ୍ଡଟା ବି ପୁରା ଫ୍ରି ଲାଗିବ। ସେଥିପାଇଁ ହିଁ ମୁଁ ଭିଡ଼ିଓ ବନାଉଛି, ତ ଆଉ କିଛି ନୁହଁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ହାଟରୁ ଆସିକି ଏଠି ପୁରା ପସରା ମେଲିକି ବସିଛନ୍ତି, କ'ଣ କ'ଣ ସବୁ ପରିବା ଆଣିଛନ୍ତି। ଚାଲନ୍ତୁ ପଚାରିବା ଆମ ସିଓ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆଜି ହାଟକୁ ଯାଇଥିଲେ?
ହଁ ଆଜ୍ଞା।
ଆଜି ପରିବା ସବୁ କ'ଣ କେମିତି ରେଟ୍ ଅଛି?
ପରିବା ଆଜି 3 କିଲୋକୁ 40 ଟଙ୍କା।
କ'ଣ 3 କିଲୋକୁ 40?
ଆଳୁ, ତାପରେ ଟମାଟୋ କିଲୋ 30 ଟଙ୍କା, ବାଇଗଣ କିଲୋ ହେଲା 50 ଟଙ୍କା, ଭେଣ୍ଡି କିଲୋ ହେଲା 60 ଟଙ୍କା।
ବାବା।
ଦେଶୀ କାଙ୍କଡ଼ ଦେଖୁଛନ୍ତି, ଏଇ କାଙ୍କଡ଼ଟା ବହୁତ ମାନେ କଷ୍ଟରେ ଆଜି ମିଳିଲା, ଆସିନଥିଲା ଏତେ ବଡ ବଡ କାଙ୍କଡ଼ ଆସେ। ଏଇ କାଙ୍କଡ଼ କିଲୋ ହଉଛି 400 ଟଙ୍କା। ଆଉ ତା ସହିତ ମୋର ଏଇଟା ମୋର ନୁହେଁ, ଆମ ସମସ୍ତଙ୍କର ପ୍ରିୟ
ଦେଶୀ ଜିନିଷ, ବାଉଁଶ କରଡ଼ି।
ବାଉଁଶରେ ପ୍ରସ୍ତୁତ କରଡ଼ି।
ୱାଓ, ନାଇସ୍, ବାମ୍ବୋ କାଡ଼ି।
କରଡ଼ି ଏଇଥିରୁ ମୁଁ ଆଣିଛି।
ଏଇଥିରୁ ପୁରା ତିନିଟା ପ୍ରକାର।
ତାପରେ ଝୁଡଙ୍ଗ, ତାପରେ ଲାଉ, ତାପରେ ଜହ୍ନି, ତାପରେ ଅମୃତଭଣ୍ଡା, ସାରୁ, ସଜନା ଛୁଇଁ, କଖାରୁ, ତାପରେ ଏଇଟା ହଉଛି କଞ୍ଚା ଲଙ୍କା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଙ୍କା, ଦେଖନ୍ତୁ ଆଜ୍ଞା।
ଦେଶୀ ଲଙ୍କା ଆଉ।
ଦେଶୀ ଲଙ୍କା।
ରାଗ ଲାଗିବ।
ତାପରେ ୟା ସାଙ୍ଗକୁ କୋଶଳା ଶାଗ।
ଆସିଛି କୋଶଳା ଶାଗ, ନାଲି କୋଶଳା। ସଜନା ଯୋଉ ଛୁଇଁଟାକୁ ଭାଙ୍ଗି ସାରିଲାଣି, ସେଇଟା ଲାଗିବ ରାଇଗଣିଆ।
ଆଉ ହେଲା ସଜନା ଛୁଇଁ।
କେତେ ସୁନ୍ଦର ସୁନ୍ଦର ପୁରା ସଜନା ଛୁଇଁ ଦେଖନ୍ତୁ, ଲମ୍ବା ଲମ୍ବା ହେଇଛି।
ପାଗ ପକେଇବି।
ଦେଖନ୍ତୁ, ଏଠି ଆଳୁ, ଟମାଟୋ, ଏଇଟା ହେଉଛି କୋଶଳା ଶାଗ, ପିଆଜ, ଦେଶୀ କାଙ୍କଡ଼ ଆଣ୍ଡ ଦେଶୀ ଭେଣ୍ଡି, ଆଉ ବାଇଗଣ, ଅମୃତଭଣ୍ଡା, ଜହ୍ନି, ଆଉ ଏଠି ରହିଲା ଆମର ଝୁଡ଼ଙ୍ଗ, ଏଠି ରହିଲା ଆମର ବାଉଁଶ ବମ୍ବ କଢ଼ି ନା କ'ଣ, ବାଉଁଶ କରଡ଼ି, ଆଉ ଏଠି ରହିଲା ଆମର ଲାଉ, ଏଠି ରହିଲା ଆମର କଖାରୁ, ଏଠି ରହିଲା ଆମର କଞ୍ଚା ଲଙ୍କା ଆଣ୍ଡ ଏଠି ରହିଲା ଆମର ସାରୁ, ଫାଇନାଲ୍ ଏଠି ରହିଲା ଆମର ସଜନା ଛୁଇଁ। ଦେଖନ୍ତୁ କେତେ ସାରା ପରିବା ଆଜି ପରିବା ହାଟରୁ ଆସିଛି।
ଆଜ୍ଞା, ପଡ଼ିବ।
ସାଙ୍ଗମାନେ ଦେଖନ୍ତୁ କେତେ ସାରା କରିଡ଼। ଏଗୁଡ଼ାକ କିଏ ଖାଇଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ଦେଶୀ ଜିନିଷ ଏଇଟା ଏଇ ସିଜନରେ ହିଁ ମିଳିବ। ଏବେ ଆକୁ ମୁଁ ପାଣିରେ ପକେଇକି ରଖିଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣିରେ ପକେଇଦେଲି ଆକୁ। ଏଇଟା ପୁରା ପାଣିରେ ପଡ଼ିଥିବ। ବହୁତ ସାରା ଆଣିଛି, ତ ଆଜି ଅଳ୍ପ ହେବ, ଆଉ ବାକି ରହିଥିବ, କାଲି ଆଡ଼କୁ ହେବ।
ହାଏ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 4:30। ତ ଆମେ ସମସ୍ତେ ସକାଳେ କାମଦାମ ସାରିକି ଖାଇବା ପିଇବା କରିକି ସମସ୍ତେ ଶୋଇପଡ଼ିଥିଲୁ। ଆଜି ବି ବହୁତ ଜୋରସେ ବର୍ଷା ହେଇଛି। ଚାଲନ୍ତୁ ଯିବା। ଆଉ ଦିନରେ ଭିଡ଼ିଓ ବନେଇ ପାରିଲିନି, ଯେହେତୁ ଆମେ ସମସ୍ତେ ଶୋଇପଡ଼ିଲୁ ଖାଇକି। ତ ଚାଲନ୍ତୁ ଯିବା। ଏବେ ତ ଇଭିନିଂ ହେଲାଣି। ଆମେ ଇଭିନିଂରେ କ'ଣ ସବୁ କରୁଛୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଏବେ ମୋ ଝିଅ ଏଠି ଶୋଇଛି, ବଡ଼ ଝିଅ ଶୋଇଛି। ଦେଖନ୍ତୁ, ଲାଡ଼ଟା ଶୋଇଛି। ଆଉ ଚାଲନ୍ତୁ ଯିବା, ଦେଖିବା ଆମ ସିଦ୍ଧି କ'ଣ କରୁଛି, ବୋଉ ବାପା ସମସ୍ତେ କ'ଣ କରୁଛନ୍ତି ଘରେ। ସମସ୍ତେ ଶୋଇପଡ଼ିଥିଲେ, ସମସ୍ତେ ଉଠି ସାରିଲେଣି। ଆଉ ମୁଁ ଟିକେ ଝିଅ ପାଖରେ ଶୋଉ ଶୋଉକା ଶୋଇପଡ଼ିଥିଲି। ଦେହଟା ଟିକେ ଭଲ ଲାଗୁନି ନା, ସେଥିପାଇଁ। ତ ପାଗଟା ବି ଏ ଭିତରେ ଥଣ୍ଡା ଥଣ୍ଡା ଲାଗୁଛି। ଚାଲନ୍ତୁ ଯିବା, ଦେଖିବା ବାହାରେ ସେମାନେ ସମସ୍ତେ କ'ଣ କରୁଛନ୍ତି। ରୋନି, କ'ଣ କରୁଛୁ? ଦେଖନ୍ତୁ ସାଙ୍ଗମାନେ, ରୋନି ଚା ବନେଇଲାଣି। ନେ। ଥଣ୍ଡା ଥଣ୍ଡା ପାଗରେ ମାନେ ଏ ଯେଉଁ ବର୍ଷା ଗୁଡ଼ାକ ହେଉଛି, ଏଥିରେ ଦେହ ପୁରା ଖରାପ ହେବାଟା ସାରା। ଦେଖନ୍ତୁ କେମିତି ବର୍ଷା ହେଇଥିଲା ସବୁ, ଏବେ ଛାଡ଼ିଗଲାଣି ବର୍ଷା। ଏଗୁଡ଼ା ସବୁ ପାଣି ଜମିକି କେମିତି ଥିଲା। ତ ବୋଉ ଏବେ ମୋ ଝିଅକୁ ବୁଲଉଛି ଆଉ ବାପା ବି ଏଠି ଚାଲୁଛନ୍ତି। ଦିଦି ମାମା, କ'ଣ କରୁଛ ସେଇଟେ? ସେଇଟା କିଏ? ମାମା, ଖାଲି ପାଦରେ କୁଆଡ଼େ ଯାଇଛ?
ଭାଇ ସୁସୁ।
ଭାଇ ଏବେ ସ୍କୁଲରୁ ଆସିଲା। ଏବେ ତାର ସ୍କୁଲ ଗାଡ଼ି ଆସିଲା, ତ ଏବେ ଆସିଲା ସେ। ଆଉ ଦେଖନ୍ତୁ, ମୋ ବୋଉ ଏଇଠି ମୋ ଛୁଆମାନଙ୍କୁ ଖେଳଉଛି, ଆଉ କ'ଣ କରିବ? ମୋ ବୋଉ ଏଇଠି ମୋ ଝିଅକୁ ବାହାରେ ବୁଲଉଥିଲା, କାହିଁକିନା ସାନ ଶୋଇକି ଉଠିକି ଖାଇସାରିଲାଣି। ସେ ପୁରା ସବୁବେଳେ ଖାଲି କହିବ ମୋତେ ବାହାରେ ବୁଲା, ଖେଳା। ସବୁ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ପକେଇ ଦେଉଛି ଆଉ ଡାଇପର ପିନ୍ଧିଛି, କହୁଛି ମୋତେ ସେଇଟା ଓହ୍ଲେଇ ଦେ। ଦେଖନ୍ତୁ, ତ ବୋଉକୁ ଆଣିକି ରୋନି ଏବେ ଚା ଦେଲା। ଏଇ ସ୍କୁଲରୁ କ'ଣ ଆସିଲେ ନା କିରେ ଟୋକା? ଆଜି ବୁଧବାରରେ ତମର କ'ଣ ଏଇ କଲର ସାର୍ଟ ହଉଛି ଓଇଭି ପିଲାଙ୍କର? ପୁଣି ସାଙ୍ଗମାନେ ଦେଖନ୍ତୁ, ବର୍ଷା ପକେଇଲାଣି। କେତେ ବାହାରେ ସୁନ୍ଦର ଲାଗୁଛି ଦେଖନ୍ତୁ, ପାଗଟା ପୁରା ୱାଓ। ଏମିତିଆ ପାଗରେ ଖାଲି ଘୋଡ଼ା ଘୋଡ଼ି ହେଇକି ଶୋଇବ ଘର ଭିତରେ, ବାହାରକୁ ଜମା ବି ବାହାରିବନି, କିଛି ନାହିଁ। ଦେଖନ୍ତୁ, ତଥାପି ଏଠି ଆମର ଗାଈମାନେ ସବୁ ଚରୁଛନ୍ତି। ଦେଖନ୍ତୁ, ସେମାନେ ତ ବାହାରେ ସବୁବେଳେ ବୁଲିଲେ ନା, ସେମାନଙ୍କର ଖରା ବର୍ଷା ଶୀତ ସବୁ ସମାନ। ଦେଖନ୍ତୁ, ଆମର ଏପଟ ସାଇଡ଼୍ରେ ମାନେ କ'ଣ କହିଲେ, ଗାଈ ଗୋରୁ ଗୁଡ଼ାଙ୍କୁ ଏତେ ବାନ୍ଧିକି ରଖୁନାହାନ୍ତି ଗୁହାଳରେ। ଯେତେବେଳେ ଦେଖିବେ ରୋଡ଼ ଉପରେ ସବୁ ଶୋଇଥିବେ, ନହେଲେ ବାହାରେ ବୁଲୁଥିବେ। ଯାହାର ଗାଈ ସେମାନେ କାହିଁକି ନିଅନ୍ତିନି ଘରକୁ କେଜାଣି। ଦେଖନ୍ତୁ, ଷଣ୍ଢ ବି ବସିଛି ତା ଭିତରେ ଲୋ। ତ ବର୍ଷା ହେଲାଣି, ତ ଚାଲନ୍ତୁ ଯିବା। ଏବେ ଆମେ ଗରମ ଗରମ ଚା ପିଇ ନେବା। ଏମିତିଆ ପାଗ ହେଇଛି, ଶୋଇକି ତ ଉଠିଲେ, ତ ଗରମ ଗରମ ଚା ପିଇଦେଲେ ଟିକେ ଭଲ ଲାଗିବ। ଗାଈ ପଶି ଆସୁଛି ଗେଟ୍ ନଦେଲେ। ଚାଲନ୍ତୁ ଯିବା, ଗରମ ଗରମ ଚା ପିଇବା। ଏଠି ଆମର ବାପା ବାହାର କରିଲେଣି ଚା ସାଙ୍ଗରେ ମୁଢ଼ି। ଚା ସାଙ୍ଗରେ ତ ମୁଢ଼ିଟା କମ୍ପଲସରି। ମମି, ଚା ପିଉଛ? ହଁ, ଭଲ ଲାଗୁଛି ଚା? ସାଇ ଏବେ ସ୍କୁଲରୁ ଆସିଲା, ଚାଲନ୍ତୁ ଯିବା ଦେଖିବା। କ'ଣ ସାଢ଼େ ସ୍କୁଲରୁ ଆସିଲା ଲେଟ୍ ହେଇଯାଉଛି କ'ଣ ପାଇଁ ହଉଛି? ମାମା, ଭାଇ କୁଆଡ଼େ ଯାଇଥିଲା?
ये तेरी चाय, वो साई का है।
ମାମୁନୁ, ତମ ଟିକିଲି କୁଆଡ଼େ ଗଲା ଧନ? ସିଦ୍ଧି ମାମା କାଇଁ? ତମ ଟିକିଲି କାଇଁ? ଓ ମାଇ ଗଡ୍, କାଇଁ ନାକ? ନାକ କାଇଁ ତମ? ନାକ ନାହିଁ, ନାକ ନାକ କାଇଁ? ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ମାମା, ଗୁରୁ ମହିମା ଅଲେଖ ଅଲେଖ। ଧନ, ତମେ କ'ଣ ଖାଇଛ? କ'ଣ ଖାଇଛ ତମେ? ଇଏ କ'ଣ ବା? ଆରେ ଇଏ କ'ଣ? ତମେ କ'ଣ ଖାଉଛ ମାମା? ମାମା, ଧନ, ତମେ କ'ଣ ଖାଇଲ? ଖାଇନ, ଖାଇନ? ଓ ମାଇ ଗଡ୍, ସେଟା ଫୁଙ୍କି ଦଉଛ? ଆଉ ଟିକେ ଫୁଙ୍କିଦେଲ, ଆଉ ଟିକେ ଫୁଙ୍କିଦେଲ। କାନ ଫାଟିଗଲା। ଆଉ ଟିକେ ହାଇ କରିଦେଲ, ଆଉ ଟିକେ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ। ଗଲା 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 ଗଲା। ତ ସାଙ୍ଗମାନେ, ଏଠି ରହିଲା ମୋର ଚା। କୋଉମାନେ ପିଇବେ କମେଣ୍ଟରେ ଲେଖନ୍ତୁ। କି ଶାନ୍ତି!
ତ କମ୍ପଲସରି ସକାଳେ ଆଉ ସନ୍ଧ୍ୟାବେଳେ ଆମର ଚା ହେବାଟା ପୁରା କମ୍ପଲସରି। କିନ୍ତୁ ତା ଭିତରେ ବି ମାନେ ଅଛି ଆମ ରୋନି, ସେ ସବୁବେଳେ ଖାଲି କହିବ, ମଝିରେ ମଝିରେ ଭାତ ଖାଇବା ଟାଇମ୍ରେ ତାର କହିବ ମୁଁ ଚା ପିଇବି, ରାତିରେ ଶୋଇବା ଟାଇମ୍ରେ କହିବ ମୁଁ ଚା ପିଇବି। ସେ ଦିନକୁ 3-4 ଥରରୁ ଅଧିକ ଚା ବୋଧେ ପିଉଥିବ। ତାକୁ କିନ୍ତୁ ଆକ୍ଚୁଆଲି ଡକ୍ଟର ମନା କରିଛନ୍ତି କି ନାଇଁ, ତୁ ଏତେ ଚା ପିଇବୁନି। କିନ୍ତୁ ସେ ଚା ପାଇଁ ପୁରା ପାଗଳ। ତାକୁ ଚା ଏନି ଟାଇମ୍ ଦିଅନ୍ତୁ, ସେ ପିଇବାକୁ କେବେ ବି ମନା କରିବନି। ତାର ଚା ଏତେ ପସନ୍ଦ, ଏତେ ପସନ୍ଦ, ମାନେ ବିଶ୍ୱାସ କରିବେନି, ଏତେ କ'ଣ ଗୋଟେ ଚା ପିଇବ ଝିଅ ପିଲାଟା ହେଇକି। ଚା ଆଗରେ ତାର ସବୁ ଫିକା ପଡ଼ିଯିବ। ଯଦି ତାକୁ ଖାଲି କହିବେ ଚା ପିଇବ, ମାନେ ଚାଟା ବି ଟିକେ ବନେଇ ଦେବା ପାଇଁ ଖାଲି ଯଦି ତାକୁ କହିବେ, ସେ ସର୍ବସ୍ୱ କରିକି ଥୋଇଦେବ। କେତେ ତେଲ ମୁହଁ ସାରା ବୋଳିଛୁ ସିଧି? ମାନେ ମୁଁ ଚା ପିଇଲା ଭିତରେ ସେମାନେ ତେଲ ଗୁଡ଼ାକ ହାତ ସାରା ଲଗେଇକି କ'ଣ କରିଛି, ମୁହଁ ସାରା ବୋଳି ହେଇକି। ମୁଣ୍ଡ, ମୁଣ୍ଡ, ହେଡ୍ କୋଉଟା? ହେଡ୍, ହେଡ୍ କାହିଁ ତମର? ମୁଣ୍ଡ, ମୁଣ୍ଡ ହେଇଟା। ଆଉ ତମ ଆଖି କୋଉଟା? ଓ ମାଇ ଗଡ୍, ତମ ଆଖି ଦେଖିକି ମୁଁ ପୁରା ଫିଦା ହେଇଗଲି ମାମା। ଆଉ ତୁମ ନାକ କାହିଁ? ନାକ, ନାକ କୋଉଟା ଦେଖିଆ? ହେଇଟା ନାକ। ଆଉ ତୁମ ପାଟି, ପାଟି କାହିଁ ଧନ ତମର? ପାଟି କୋଉଟା? ଏଇଟା କାଟିଦିଅ। ହଁ, ପାଟି କୋଉଟା କହିଦିଅ। ବର୍ତ୍ତମାନ ରୋନି ରେଡ଼ି ହେଉଛି, ଟ୍ୟୁସନ୍ ଯିବ। ସିମ୍ପଲ୍ ଗାର୍ଲଟା। ଇଏ କ'ଣ ହଉଛି ସାନ? ଏଇ ଝୁଅ ସିଦ୍ଧି, ମାମା ତ ଉଠିବୁନି କି? ଏ ଲାଡୋ ଝିଅ। ବର୍ତ୍ତମାନ ବେବି ଅଫିସରୁ ଆସିଲା, କାହିଁକି ନା ଏମାନେ ସାଇର ଆଉ ରୋନିର ଯିବେ ଟ୍ୟୁସନ୍, ସେଥିପାଇଁ ସେ ଏବେ ଅଫିସରୁ ଆସିଲା ବିଚାରା। ହାଏ ସିଏ ମ୍ୟାମ୍। ହଁ ଯେ ଲିଲ। ଦେଖନ୍ତୁ ସାଙ୍ଗମାନେ, ସେମାନେ ରେଡ଼ି ହେଇକି ବାହାରି ପଡ଼ିଲେ ଦୋକାନକୁ।
ଯାଇକି କ'ଣ ଆଣିକି ଆସିବେ?
କହୁଛି ଗ। ଦେଖନ୍ତୁ, ସେ ଗୋବର ଦେଖିକି କହୁଛି ଗ। ଦେଖନ୍ତୁ ସାଙ୍ଗମାନେ, ସେ ପୁରା ଫୁଲ ରେଡ଼ି ହେଇ। ହଁ।
ସେ ଷଣ୍ଢଟା ବୁଢା ହେଇଗଲାଣି ପରା, ଆଉ ବଞ୍ଚିବ କି?
କିଏ ଜାଣେ, ଭଗବାନଙ୍କ ଉପରେ ନିର୍ଭର।
ଷଣ୍ଢଟା ବୁଢା ହେଇଗଲାଣି, ମୁଁ ନିଜେ ଦେଖିଛି, ତାର ହାଡ଼ କଙ୍କାଳ।
ଇସି, ତୁ ଖାଲି ଗ ଦେଖୁଛୁ, ତତେ ଖାଲି ବାଟରେ ଗ ମିଳୁଛି ନା? ଖାଇବୁ, ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଗୋବର ଦେଖିକି ଛିଡ଼ା ହେଉଛି। ଯୋଉ ଜାଗାରେ ଗୋବର ପଡ଼ିଛି, ସେ ଛିଡ଼ା ହେଉଛି ଦେଖିକି। ଚାଲ, ବର୍ଷା ଛାଡ଼ିଗଲା। ୱାଓ, କେତେ ସୁନ୍ଦର ଲାଗୁଛି ଆକାଶଟା।
ମାମା, ଯୋଉ ତାର ପୁରା ହାଡ଼ କଙ୍କାଳ ଦୁଶିଲାଣି, ସେ ସେଇଟାକୁ ଆଉ ବଞ୍ଚୁନି।
ଏଇଠୁ ଆମ ଘରଠୁ ଏଇଟା ହେଉଛି ରୋଡ଼ଟା। ଏଇ ପାଖରେ ଆଉ ସେମିତି କିଛି ଦୋକାନ ନାହିଁ। କେବଳ ଏଇଠୁ ରାଇଟ୍ ସାଇଡ଼୍କୁ ଗଲେ ଗୋଟେ ଦୋକାନ ଅଛି, ସେଇଠୁ ହିଁ ସମସ୍ତେ ଆଣନ୍ତି ସବୁ କିଛି, ମାନେ ଏମର୍ଜେନ୍ସି ଯାହାର ଯାହା ପଡ଼ିଲା ଆଣନ୍ତି। ବାକି ଏଇଠୁ ଲେଫ୍ଟ ସାଇଡ଼୍କୁ ଗଲେ ମାର୍କେଟ ସାଇଡ଼୍ ପଡ଼ିବ। ଯେହେତୁ ଏମାନେ ଛୋଟ ପିଲାଗୁଡ଼ା, ଏମାନଙ୍କର କ'ଣ ଏତେ ଏଇ ଜିନିଷ ଦରକାର? ଯେଉଁ ଜିନିଷ ସେମାନଙ୍କର ଦରକାର, ଏଇ ପାଖ ଦୋକାନରେ ହିଁ ମିଳିଯାଉଛି। ସେଥିପାଇଁ ଦୁଇ ଜଣ ଯାକରେ ଶୋଇଥିଲେ। ସାନ ତ ଉଠିକି ଖେଳୁଥିଲା, ବଟ୍ ବଡ଼ ଶୋଇଥିଲା। ବଡ଼ ଏବେ ଉଠିକି ରେଡ଼ି ହେଲା। ତାର ଡିମାଣ୍ଡ, ସେ ଟିକେ ଦୋକାନ ଯିବ, କ'ଣ ଖାଇବାକୁ ଆଣିବ ତାର। ମାମା, କ'ଣ ଆଣିବୁ ଧନ?
ମାମାଟା ଉଠି ପାରୁନି ଲୋ, ଦେଖ ଏଇଠି ଶୋଇଛି।
ହଁ ଯେ, ଆସ ଆସ, ଜଲ୍ଦି ଆସ ମାମା। ଦେଖନ୍ତୁ, ଏଇଠି ଦୁଇଟା ଦୋକାନ, ଆଉ ସେ ଆଗରେ ଗୋଟେ ଦୋକାନ, ଜଳଖିଆ ଦୋକାନ ଅଛି। ଏଇଟା ସେଲୁନ୍ ଦୋକାନଟା, ଆଉ ଏଇଠି ଗୋଟେ ଗ୍ରୋସରୀ ଦୋକାନ ଅଛି ଛୋଟଟା, ଆଉ କ୍ୟାବିନ୍ ଭଳିଆ। ଆଉ ଦେଖନ୍ତୁ, ତମେ କ'ଣ ନେବ ମାମା? କ'ଣ ଖାଇବୁ? ପିଇବୁ? ଆଁ, ମାଜା ତାକୁ ଗୋଟେ ଦିଅନ୍ତୁ। ମାମା, ତମେ କାହାକୁ ଦେଖୁଛ? ସିଦ୍ଧି? ହଁ, ଆଣିଆ। ହଁ, ଏଇ ଯୋଉ ଚକୋଲେଟର ଦେବେ, କଫି ବାଲାର ଚକୋଲେଟ୍ ଅଛି, ଏଇଟା ବୋଧେ ନା କ'ଣ? ଏଇଟା ଦିଅନ୍ତୁ।
ନା ନା, ଏଇଟା।
ଏଇଟା ଭଲ ଲାଗିବନି, ଏଇଟା ବଢ଼ିଆ ଲାଗିବ।
ଏଇଟା ଭଲ ଲାଗେ।
ଆଉ ଏଇଥିରୁ ଦେଲେ ଏଇଟା ଦିଅନ୍ତୁ, ଏଇଟା। ହଁ, ଚାଲ ଚାଲ ଚାଲ, ଯିବା, ଚାଲ ଘରକୁ ଚାଲ। ଏଇଟା ତମ ଚକୋଲେଟ୍, ଚକୋଲେଟ୍ ଧରିଛ, ତମକୁ ଦେଇଥିଲି। ଚାଲ, ଦୌଡ଼ନି, ଦୌଡ଼ନି, ଦୌଡ଼ନି ମାମା, ଦୌଡ଼ନି।
ମାମା, ଏଇଟା ବେଶୀ ଥଣ୍ଡା ଧର।
ଚାଲ, ବାଁକୁ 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 ମାମା, ଇଆଡ଼େ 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 ସାଇଡ଼କୁ ଚାଲ। ହଁ, ଚାଲ ସାଇଡ଼ ଚାଲ, ଜଲ୍ଦି ଜଲ୍ଦି ଚାଲ, ଘରକୁ ଯା। ତ ଦୋକାନରୁ ଏବେ ଆସିଗଲେ, ବର୍ଷା ବି ଆସିଲାଣି ସିଆଡ଼ୁ, ପୁଣି ବର୍ଷା ହବ।
ତାର ଖାଲ ଖାଲ ହେଇନି।
ହଁ।
ଏଟା ଆରାମ ଆରାମ ଲାଗୁଛି।
ହଁ, ଚାଲ।
ମୋ ଦାନ୍ତ ଦେଇକି ଖାଲୁଆ ହେଇଯାଇଛି। ତାର ସେଇଠି ଏଟା ଖାଲୁଆ ହେଇଯାଇଛି। ଖାଲୁଆ ହେଇଯାଇଛି।
ଚାଲ। ଜୟ ଜଗନ୍ନାଥ।
ପ୍ରେମ ଧାର ବରକତର ଖୋଲା ଅମୃତ ଖାନା। ଦୀନ ଦୟାଳ ଦୟା କର ମେରେ ସମର୍ଥ ସ୍ୱାମୀ,
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ବୋଉ ସନ୍ଧ୍ୟା ଦେଉଛି, ଦୁଇ ଜଣ ଯାକ ଯାଇକି ବସି ପଡ଼ିଛନ୍ତି ତା ପାଖରେ।
ବାର ବାର କର ସାଧୁ ସଙ୍ଗ ମୋହି ନିତ୍ୟ ପରମ ଗୁରୁ ଦାତାର, କୃପା ସିନ୍ଧୁ ସମର୍ଥ ପୁରୁଷ ଆଦି ଆନନ୍ଦ ଅପାର, ରାଧା ସ୍ୱାମୀ ପରମ ପିତୃ ମେ ତୁମେ ସଦା ଆଧାର। ବାର ବାର ବୋଲ ଯାଅ ତନ ମନ ଚରଣ ପର।
ଦେଖନ୍ତୁ ସାଙ୍ଗମାନେ, ଲାଇନ୍ ନାହିଁ, ଇନଭର୍ଟରରେ ଆଉ ଗୋଟେ ଲାଇଟ୍ ଜଳୁଛି। ଏମାନେ ବସିଛନ୍ତି ସବୁ, ମଶା ବାଡ଼ଉଛନ୍ତି ବିନା ଫ୍ୟାନରେ।
ଏଇଟା
ସେ ବେଲା ଧରିକି କ'ଣ ହଲ ହଲ ହଉଛି। ଇଏ ଗୋଟେ ବନ୍ଧୁକ ଧଇଲାଣି। ବୋଉ ଏଇଠି ବଇଛି, ବେବି ତାର ମୋବାଇଲ କେଞ୍ଚୁଛି, ବାପା ତାଙ୍କର ବସିଛନ୍ତି। ରୋନି ଗୁଡ୍ ନାଇଟ୍ ଲଗାଉଛି। ମଶା ହଉଛି ନା, ଯେହେତୁ ଲାଇନ୍ ନାହିଁ। ଦେଖନ୍ତୁ ବାହାର କେତେ ଅନ୍ଧାର ହେଇଛି। ଆମର ରୋଷେଇ ହବ, ଚିକେନ ଆସିଛି। ସେ ଗୋଟେ କଂସା ବାଡ଼େଇଲାଣି ବସିକି, ମୁଢ଼ି ଖାଇବ ବିଚରା। ଆସିକି ଟାଇମ୍ ହେଲାଣି 8ଟା। କିଏ କିରେ ସେ କହିଦେ। ତୁ ଆଉଛୁ ସିଆଡ଼େ ବୋଲି ତୋତେ ପଚାରୁଛି, ତୁ ଆଉଛୁ ସିଆଡ଼େ ତୋତେ ପଚାରୁଛି, ଗାଡ଼ିରେ ଆସିବନି। ତାର ବହୁତ କଥା ଧରିବ। ହଁ, ସେ ତାର ଧରିଥାଉ ମ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଚିକେନ ତରକାରୀ ବସିଛି।